କେନ୍ଦ୍ରାପଡ଼ା ଜିଲ୍ଲାରେ ଡିଜିଟାଲ୍ ଡୋର୍ ନମ୍ବରିଂ ନାଁରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ। 2022 ଡିସେମ୍ବର ମାସରେ ଅତିରିକ୍ତ ଜିଲ୍ଲାପାଳଙ୍କ ଏକ ଚିଠି ଆଧାରରେ ନବୟୁଗ ଇନଫୋଟେକ୍ ନାମକ ଏକ କମ୍ପାନୀ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ବ୍ଲକରେ କାମ ଆରମ୍ଭ କରିଥିଲା। ଲୋକଙ୍କଠାରୁ କମ୍ପାନୀର କର୍ମଚାରୀ ଟଙ୍କା ମଧ୍ୟ ଆଦାୟ କରୁଥିଲେ। ଏନେଇ ଏକାଧିକ ଅଭିଯୋଗ ଆସିବା ପରେ ଅଗଷ୍ଟ 5 ତାରିଖରେ ଜିଲ୍ଲାପାଳ ଏହାକୁ ବେଆଇନ ଘୋଷଣା କରିଥିଲେ। ଏ ଘଟଣାରେ କମ୍ପାନୀ ବିରୋଧରେ ମାମଲା ରୁଜୁ କରିବାକୁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଟାଉନ୍ ଥାନାରେ ଏନେଇ ଅଗଷ୍ଟ 9 ତାରିଖରେ 420 ଠକେଇ ସମ୍ପର୍କିତ ଧାରାରେ ଏକ ମାମଲା ରୁଜୁ ହୋଇଛି। ତେବେ ଏତଲା ଦେଇଥିବା ଜିଲ୍ଲାର ଇ ଗଭର୍ଣ୍ଣାନ୍ସ ମ୍ୟାନେଜରଙ୍କୁ ଯୋଗାଯୋଗ କରିବାକୁ ପୋଲିସ ଚେଷ୍ଟା କରିବା ସହିତ ତଦନ୍ତ ଆଗକୁ ବଢ଼ାଇଛି।
ସେମାନେ କିଛି ଡକୁମେଣ୍ଟସକୁ ମ୍ୟାନିପୁଲେଟ୍ କରିକି ସମୟ ଗୋଟେ ଏମିତି ଗୋଟେ ପ୍ରଡ୍ୟୁସ୍ ମଧ୍ୟ କଲେ, ଯାହାଫଳରେ ଆମର କଲେକ୍ଟରେଟ୍ରୁ ଗୋଟେ ଲେଟର୍ ଇସ୍ୟୁ କରାଯାଇଥିଲା ଯେ ଟୁ ଗୋ ହାଏଡ୍ ଟାଇପ୍ର କରାଯାଇଥିଲା। ବଟ୍ ଆମେ ଯେତେବେଳେ ପୁରା ଡିଟେଲ୍ କମ୍ପ୍ଲେନ୍ ହେଲା ପରେ ଏକ୍ଜାମିନେସନ୍ କଲୁ, ତାଙ୍କ ପାଖରେ କିଛି ଏମିତି ଆପ୍ରୁଭାଲ୍ କିଛି ସ୍ପେସିଫିକ୍ ନାହିଁ ବା କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ସେମାନେ ଏନରୋଲ୍ ନାହାନ୍ତି। ସେଥିପାଇଁ ପବ୍ଲିକ୍ ର ଆୱାରନେସ୍ ପାଇଁ ଦେଇଥିଲୁ, ସେମିତି କିଛି ମାନେ ଆପ୍ରୁଭ୍ଡ ଇଏ ନାହିଁ, ତେଣୁ ଆପଣମାନେ ତାକୁ ଏନକରେଜ୍ କରିବାର ଦରକାର ନାହିଁ। It's a private agency, ତାଙ୍କର what ever activity କରୁଛନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଆପ୍ରୁଭାଲ୍, କୌଣସି ପରମିସନ୍ ନାହିଁ। ସେଥିପାଇଁ ଆମେ ତାଙ୍କୁ କରିଦେଲୁ, ସୋ that କି ସେଥିର ଟ୍ରାପ୍ରେ କେହି ନ ପଡ଼ନ୍ତୁ।
ହୋଲ୍ଡିଂ ନମ୍ବର ଚେଞ୍ଜ ହେବ, ଡିଜିଟାଲ ହୋଲ୍ଡିଂ ନମ୍ବର ହେବ, 40 ଟଙ୍କା ଲେଖା ଦିଅ ଆଉ ତୁମର ଯାହା ହେବ ଏଇ ଡିଜିଟାଲ ହୋଲ୍ଡିଂ ନମ୍ବର ଉପରେ ସବୁ କାର୍ଯ୍ୟ ସରକାରୀ ସୁବିଧା ମିଳିବ। ନା, ଆମେ ଆଣିଛୁ ଫ୍ରାଞ୍ଚାଇଜ୍ ଆଣିଛୁ ନବଯୁଗ ସଂସ୍ଥା, ଇଏ ଆମ ଫ୍ରାଞ୍ଚାଇଜ୍ ଆସିଛି ଗଭର୍ଣ୍ଣମେଣ୍ଟ କତିରୁ, ଆଉ ଆଦେହରେ କଲେକ୍ଟର ଆମକୁ ପରମିସନ୍ ଦେଇଛନ୍ତି, ଆଉ ଦେଖେଇଲେ ବି ଏଡିଏମ୍ଙ୍କ ଦସ୍ତଖତ ବି ଦେଖେଇଲେ। ଇଏ ଆମ ଟୋଟାଲ ଓସ୍ତପୁର ପଞ୍ଚାୟତ ନେଇଛନ୍ତି, ଅଲଗା ପଞ୍ଚାୟତ ବି 16ଟା ପଞ୍ଚାୟତ ବସି ବି କଥା ହେଉଥିଲେ, 16ଟା ପଞ୍ଚାୟତରେ ବି ନେଇସାରିଲେଣି, ଆଉ ମାଇକ୍ ବି ପ୍ରଚାର କରିଥିଲେ ବି।
ଡିସେମ୍ବର 30, 2022ର ଏ ଚିଠିକୁ ଦେଖନ୍ତୁ, ଯେଉଁଠି ଜିଲ୍ଲାର ସବୁ ବିଡିଓ ଏବଂ ତହସିଲଦାରଙ୍କୁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଉଛନ୍ତି କମ୍ପାନୀର ସ୍ଥାନୀୟ ପ୍ରତିନିଧିଙ୍କୁ ଡିଜିଟାଲ୍ ଡୋର୍ ନମ୍ବରିଂ କାମ ପାଇଁ ସହଯୋଗ କରିବାକୁ। କିନ୍ତୁ ଏ ଚିଠିର 8 ମାସ ପରେ ଅର୍ଥାତ୍ ଅଗଷ୍ଟ 5 ତାରିଖରେ ଆଉ ଏକ ଚିଠିରେ ନବୟୁଗର ସମସ୍ତ କାମ ବାତିଲ ହେଲା ବୋଲି ଜିଲ୍ଲା ପ୍ରଶାସନ ଦର୍ଶାଇଛି। ନବୟୁଗ କ'ଣ ଠକେଇ କରିଛି ଏବଂ ତାକୁ କାମ କରିବାକୁ କିଏ ଏବଂ କାହିଁକି ଅନୁମତି ଦେଇଥିଲା, ଏସବୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ୱାର୍ଡ଼ ମେମ୍ବର ଯାଇନା କହିଲା ଯେ ହୋଲ୍ଡିଂ ନମ୍ବର ଚେଞ୍ଜ ହେବ ଆଉ ଆପଣଙ୍କର ଆଧାର କାର୍ଡ଼ ହେରିକା ଦିଅନ୍ତୁ, ହୋଲ୍ଡିଂ ନମ୍ବର ଆମେ ଚେଞ୍ଜ କରିକି ଦେବୁ। ହୋଲ୍ଡିଂ ନମ୍ବର ପାଇଁ 40 ଟଙ୍କା ଲେଖା ବି ଦେଇଛୁ। ସେଠୁ କହିଲେ ଏଇଟା ଅନଲାଇନ୍ରେ ଆସିବ କାର୍ଡ଼ ଆପଣଙ୍କ ପୋଷ୍ଟାଲରେ। ବେଳକୁ ଫ୍ରଡ଼୍ ସଂସ୍ଥା ଆଧାର କାର୍ଡ଼ ବର୍ତ୍ତମାନ ଯେଉଁ ନେଇଛନ୍ତି ତାର ଡିଟେଲ୍ସ ସବୁ ତାଙ୍କ ପାଖକୁ ପଳାଇଲା। ଯଦି ଭବିଷ୍ୟତରେ କିଛି ଆମର ହେଲା, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ବଡ଼ କଥାଟା ହେଉଛି, ଯିଏ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ଜିଲ୍ଲା ପ୍ରଶାସନ ଚଳାଉଛି, ତାକୁ ଯଦି ଗୋଟେ ଠକେଇ ସଂସ୍ଥା ଆସିକି ଡିଜିଟାଲ ନମ୍ବର ପାଇଁ, ଡୋର୍ ନମ୍ବର ପାଇଁ ଯଦି ବ୍ୟବସ୍ଥା କରିବ ଏବଂ ଏତାକୁ ପରମିସନ୍ ଦେବେ, ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଜିଲ୍ଲାପାଳ ଅଫିସ ଭିତରେ ତଦନ୍ତକାରୀ ଅଫିସର କେନ୍ଦ୍ରାପଡ଼ା ଟାଉନ୍ ଥାନାର ଯିଏ ହେଉଛନ୍ତି ଆଇଆଇସି, ସେ ଯାଇ ତଦନ୍ତ କରିବେ, ତାହେଲେ ଏଇଟା ତ ହେଉଛି ଗର୍ହିତ କଥା।
କମ୍ପାନୀର କେଉଁ ଅଧିକାରୀ ଏଥିରେ ସାମିଲ ଅଛନ୍ତି ଏବଂ କୌଣସି ସରକାରୀ ଅଧିକାରୀଙ୍କର ଏ ଘଟଣାରେ ସମ୍ପୃକ୍ତି ଅଛି କି, ପୋଲିସର ତଦନ୍ତରୁ ତାହା ସ୍ପଷ୍ଟ ହେବ। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।